ହାତୀଟିଏ ବଣରେ ରହୁଥାଏ। ସେ ନିଜକୁ ଭାରି ବଳୁଆ ଏବଂ ଚାଲାକ ଭାବୁଥିଲା। ତାର ଏତେ ଗର୍ବ ଯେ ସେ ବଣରେ ଯେତେ ଛୋଟ ଛୋଟ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ଖାତିରି କରେ ନାହିଁ। ବିନା କାରଣରେ ସେହି ଛୋଟ ଛୋଟ ଜୀବଜନ୍ତୁଙ୍କୁ ମାରି ପକାଏ। ହାତୀ ଭୟରେ ସମସ୍ତେ ଡରି ଭୟଭୀତ ହୋଇ ଜଙ୍ଗଲ ମଧ୍ୟରେ ବାସ କରନ୍ତି। ଦିନେ ହାତୀ ବାହାରକୁ ଜଙ୍ଗଲ ଛାଡ଼ି କିଛି କାମରେ ଯାଇଥାଏ। ଠିକ୍ ସେହି ସମୟର ସୁଯୋଗରେ ଜଙ୍ଗଲରେ ଛୋଟ ଛୋଟ ଜୀବମାନେ ନିଜ ନିଜ ମଧ୍ୟରେ କଥା ହୋଇ ଗୋଟେ ମିଟିଂର ଆୟୋଜନ କଲେ। ଆଉ ସେହି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଏକ ହୋଇ ଏତେ ବଡ଼ ବିଶାଳକାୟ ଜୀବ ହାତୀଟାକୁ କିପରି ନାମ ଦେବା। ସେହି ମିଟିଂରେ ବିଲୁଆ ଛିଡ଼ା ହୋଇ ସମସ୍ତଙ୍କୁ ହାତ ଯୋଡ଼ି କହିଲା, "ଭାଇମାନେ, ଚିନ୍ତା କର ନାହିଁ। ହାତୀ କଥା ମୋ ଉପରେ ଛାଡ଼ିଦିଅ। ମୁଁ ତାକୁ କଳେ ବଳେ କୌଶଳେ ଏମିତି ପାନେ ଦେବି ଯେ ଅଖା ଧୋଉଥିବ, ପୁଅ ଗୁଣ ଗାଉଥିବ।" ବିଲୁଆ କଥାକୁ କେହି ପସନ୍ଦ କଲେ ନାହିଁ। କୁକୁର କହିଲା, "ତୁ ତ ଏଡ଼େ ବକଟେ, ତୁ କେମିତି ଏଡ଼େ ବଡ଼ ବିଶାଳକାୟ ହାତୀକୁ ପାନେ ଦବୁ ବୋଲି କହୁଛୁ? ତୁ ତା ପାଦକୁ ସରି ହବୁନିରେ, ହୁସିଆରେ, ତୋତେ ତା ପାଦରେ ଚକଟି ଦେବ।" କିଛି ଦିନ ପରେ ବିଲୁଆଟି ହାତୀ ପାଖକୁ ଗଲା। ହାତୀ ପେଟେ ଖାଇ ଅଳସ ଭାଙ୍ଗୁଥାଏ। ବିଲୁଆଟି ହାତୀକି ଦେଖି ଭାରି ଭଦ୍ରାମିର ସହ ସରୁ ନମସ୍କାରଟିଏ ପକାଇଲା। ବିଲୁଆ କହିଲା, "ମହାରାଜ, ମୁଁ ପଶୁମାନଙ୍କ ତରଫରୁ ଆସିଛି ଆପଣଙ୍କୁ ବଣ ରାଇଜର ରାଜା କରିବା ପାଇଁ। ସମସ୍ତେ ରାଜି ହୋଇ ମୋତେ ପଠାଇଛନ୍ତି। ଆପଣ ମୋ ସହିତ ଚାଲନ୍ତୁ, ଆପଣଙ୍କର ଅଭିଷେକ କରାଯିବ।" ବିଲୁଆର କଥା ଶୁଣି ହାତୀର ଆନନ୍ଦ କହିଲେ ନ ସରେ। ହାତୀ ରାଜା ହେବା କଥା ଶୁଣି ଭାରି ଖୁସି ହୋଇଗଲା। ବିଲୁଆକୁ କହିଲା, "ମୁଁ ରାଜା ହେଲେ ତୋତେ ଆଗ ମୋର ମନ୍ତ୍ରୀ କରିବି।" ଆଗେ ଆଗେ ବିଲୁଆ ଚାଲିଥାଏ, ପଛରେ ହାତୀ ଚାଲିଥାଏ। ବିଲୁଆ ହାତୀକୁ ଯେଉଁ ବାଟରେ ନେଲା, ସେଇ ବାଟରେ ଗୋଟେ ବଡ଼ ପୋଖରୀ ପଡ଼ିଲା। ସେହି ପୋଖରୀରେ ପ୍ରଚୁର ପଙ୍କ ଥାଏ। ପୋଖରୀ ପାଖରେ ପହଞ୍ଚି ବିଲୁଆ କହିଲା, "ମହାରାଜ, ଶୁଭ କାମ ହେବା ଆଗରୁ ଗାଧେଇବା ଦରକାର। ଆପଣ ଏହି ପୋଖରୀରେ ଭଲକି ଗାଧୋଇ ପଡ଼ନ୍ତୁ। ସମସ୍ତେ ଆସି ଏଇଠୁ ବନ୍ଦାପନା କରି ଆପଣଙ୍କୁ ପାଛୋଟି ନେବେ।" ଆଉ ହାତୀଟି ବଣ ରାଇଜର ରାଜା ହେବା ପାଇଁ ଲୋଭ ଗ୍ରାସିଛି। ତେଣୁକରି ଭାରି ଖୁସି ହୋଇ ବିଲୁଆ କଥାରେ ପୋଖରୀ ଭିତରକୁ ପଶିଗଲା। ହାତୀର ଗୋଡ଼ଟି ପୋଖରୀର ପଙ୍କରେ ଗଳି ପଡ଼ିଲା। ଯେତେ ଚେଷ୍ଟା କଲେ ବି ହାତୀଟି ଆଉ ପୋଖରୀରୁ ଉଠି ପାରିଲା ନାହିଁ। ପାଟି କରି କହିଲା, "ଭାଇମାନେ, ମୋତେ ରକ୍ଷା କର ଏ, ମୁଁ ପରା ତୁମର ରାଜା ହେବି।" ବିଲୁଆଟି ହୁକେ ହୁ ହୁକେ ହୁ ଡାକ ଛାଡ଼ିଲା। ବଣର ସବୁ ଜୀବଜନ୍ତୁ ଆସି ଠୁଳ ହୋଇଗଲେ। ସମସ୍ତେ ପୋଖରୀ ଉପରେ ଛିଡ଼ା ହୋଇ ହାତୀକୁ ଥଟ୍ଟା ମଜା କଲେ। କହିଲେ, "ଧନ୍ୟ ଧନ୍ୟ ହାତୀ ମହାରାଜ, ଏଇଠି ମନେ ମନେ ପୋଖରୀର ପଙ୍କ ଭିତରେ ରାଜା ହୋଇଯାଅ।" ବିଲୁଆର ଚତୁରତାକୁ ସମସ୍ତେ ପସନ୍ଦ କଲେ। କହିଲେ, "ବିଲୁଆ ଭାଇ, କି ବୁଦ୍ଧିରେ, ମାନିବାକୁ ପଡ଼ିବ ତମକୁ। ଏଥର ଆମେ ଜଙ୍ଗଲରେ ଶାନ୍ତିରେ ରହିବା।"